ସାରା ବିଶ୍ୱରେ 50 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହୋଇଛି। ଫଳରେ 80ଟି ଦେଶ ପ୍ରଭାବିତ ହୋଇଛନ୍ତି। ଭାରତର ପ୍ରାୟ 60 ଲକ୍ଷ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହୋଇଥିବା କୁହାଯାଇଛି। ହ୍ୱାଟ୍ସଆପ୍ ତଥ୍ୟକୁ ଅନଲାଇନରେ ଲିକ୍ କରିବା ପରେ ତାକୁ ବିକ୍ରି କରିବା ପାଇଁ ଉପଲବ୍ଧ କରାଯାଉଛି। ସାଇବର ନ୍ୟୁଜ୍ରେ ପ୍ରକାଶିତ ରିପୋର୍ଟରେ ଦାବି କରାଯାଇଛି, କିନ୍ତୁ ହ୍ୱାଟ୍ସଆପ୍ ପକ୍ଷରୁ ଏହି ଖବରକୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ଅନଲାଇନରେ ଉପଲବ୍ଧ ତଥ୍ୟର କିଛି ନମୁନା ସଂଗ୍ରହ କରି ତାର ଯାଞ୍ଚ କରିବା ପରେ ତଥ୍ୟ ଲିକ୍ ହୋଇଥିବା ଜଣାପଡ଼ିଥିଲା। ଭାରତ, ରୁଷ, ଇଟାଲୀ, ଇଜିପ୍ଟ, ବ୍ରାଜିଲ, ସ୍ପେନ୍ ଭଳି 80ଟି ଦେଶର ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ତଥ୍ୟ ଏଥିରେ ରହିଛି। ତଥ୍ୟ ଲିକ୍ କରିଥିବା ଗୋଷ୍ଠୀ ଆମେରିକା ତଥ୍ୟକୁ $7,000, ବ୍ରିଟେନର ତଥ୍ୟକୁ $2,500 ଏବଂ ଜର୍ମାନୀର ତଥ୍ୟକୁ $2,000ରେ ବିକ୍ରି କରୁଥିବା କୁହାଯାଉଛି। କିନ୍ତୁ ଭାରତର ତଥ୍ୟ ଯେଉଁ ଡେଟା ରହିଛି, ତାର ଦର ବଜାରରେ କ'ଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ହ୍ୟାକରମାନେ କିଭଳି ହ୍ୱାଟ୍ସଆପ୍ର ଏତେ ସଂଖ୍ୟକ ବ୍ୟବହାରକାରୀଙ୍କ ଫୋନ୍ ନମ୍ବର ପାଇବାରେ ସଫଳ ହେଲେ, ତାହା ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା, IT expert Gaur Kishore Tripathi ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାନେ ହ୍ୱାଟ୍ସଆପ୍ ତଥ୍ୟ ଲିକ୍ ହେବା ବାବଦରେ ଖୁବ୍ ଆଲୋଚନା କରାଯାଇଥାଏ ଏବଂ ଅନେକ ଡେଟା ଲିକ୍ ମଧ୍ୟ ହୋଇଥାଏ, ସେ ସମ୍ପର୍କରେ ମଧ୍ୟ ସୂଚନା ଥାଏ। କିନ୍ତୁ ଏଇଭଳି ଯେଉଁ ହ୍ୱାଟ୍ସଆପ୍ରେ ତା ପୁଣି 50 କୋଟି ହ୍ୱାଟ୍ସଆପ୍ ୟୁଜର୍ସଙ୍କର ତଥ୍ୟ ଲିକ୍ ହେବା, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ସେ ଭିତରେ ଯେଉଁ ଡେଟା ଲିକ୍ ହୋଇଛି, ସେ ଡେଟା ଗୁଡ଼ିକୁ ପୁଣି ନିଲାମ କରାଯାଉଛି, ବିକ୍ରି କରାଯାଉଛି, କେଉଁଠି $7,000, କେଉଁଠି $2,500। ଯଦିଓ ଭାରତୀୟ ଡେଟା, ଭାରତୀୟମାନଙ୍କର ଯେଉଁ ୟୁଜର୍ସ ରହିଛନ୍ତି, ତାଙ୍କର ଡେଟା କେତେରେ ବିକ୍ରି ହେଉଛି ଜଣା ନାହିଁ। କିନ୍ତୁ ଇଏ ଗୋଟେ ଜଘନ୍ୟ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି। ଡକ୍ଟର ଗୌରକିଶୋର ତ୍ରିପାଠୀଙ୍କ ସହିତ ଯୋଗାଯୋଗ କରିବା। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଭରସାର ପରିବେଶ ସୃଷ୍ଟି ହୋଇଥାଏ, ଯେତେବେଳେ ଆମେ ଯେକୌଣସି ଆପ୍କୁ ବ୍ୟବହାର କରିଥାଉ, ଅନ୍ତତଃ ଆମେ ଆଶା କରିଥାଉ ଯେ ଯେହେତୁ ଅନେକ ଗୁଡ଼ିଏ ବିଷୟବସ୍ତୁକୁ ଆମେ ନାଁ କହିଥାଉ, ସେଥିପାଇଁ ଆମ ଡେଟା ଚୋରି ହେବାର ସମ୍ଭାବନାଟି ସୃଷ୍ଟି ହୋଇନଥାଏ। କିନ୍ତୁ ହ୍ୱାଟ୍ସଆପ୍ କ୍ଷେତ୍ରରେ ଯେଉଁଭଳି ଭାବରେ ସୂଚନା ମିଳୁଛି, ଯଦିଓ ହ୍ୱାଟ୍ସଆପ୍ ପକ୍ଷରୁ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ସ୍ପଷ୍ଟ ଉକ୍ତି ଦିଆଯାଇ ନାହିଁ, କିନ୍ତୁ 50 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ତଥ୍ୟ, ୟୁଜର୍ସଙ୍କର ତଥ୍ୟ ଲିକ୍ ହୋଇଛି ଏ କଥାଟି ଏବଂ ତାକୁ ମଧ୍ୟ ବିକ୍ରି କରାଯାଉଛି। ଡକ୍ଟର ଗୌରକିଶୋର ତ୍ରିପାଠୀ ପୁଣି ସେ ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ହ୍ୱାଟ୍ସଆପ୍ ତଥ୍ୟ ଲିକ୍ ହେଲା ଆଉ ତାକୁ ନିଲାମ ମଧ୍ୟ କରାଯାଉଛି, ବିକ୍ରି ମଧ୍ୟ କରାଯାଉଛି, ଇଏ ଗୋଟେ ଅତି ସାଂଘାତିକ ବିଷୟବସ୍ତୁ।
ଆଜ୍ଞା ଦେଖନ୍ତୁ, କୌଣସି ୟୁଜର ଇନଫର୍ମେସନ ଆମର ପ୍ରାଇଭେସି ରୁଲ ଅନୁସାରେ ସେଟାକୁ ବିକି ପାରିବେନି କୌଣସି ବି ଡାଟାକୁ। ତେଣୁ ଇଏ ହଉଛି ଗୋଟେ ହ୍ୟାକର ସଂସ୍ଥା ଯିଏ ସବୁ ଧନ୍ଦା କରୁଛି। ଆଦେହରେ ଆପଣ ଶୁଣିଥିବେ, ଆଗରୁ ବି ବହୁତ ଥର ଏମିତି ହ୍ୟାକିଂ ହେଇଛି। କିନ୍ତୁ ଯେହେତୁ ଆମର ଗୋଟେ ପ୍ରାଇଭେସି ଇନଫର୍ମେସନ ରହୁଛି, ଆପଣଙ୍କର ତଥ୍ୟ ରହୁଛି, ତେଣୁ ଏଗୁଡ଼ା କେହି କାହାକୁ ବିକି ପାରିବେନି। ଯଦି ଜଣେ କୌଣସି ପାଖରେ ନିଲାମ କରୁଛି, ସେଥିରେ ଲିଗାଲ ଆକ୍ସନ ଆସିବ। କଥା ହଉଛି ଯେ ହ୍ୱାଟ୍ସଆପ୍ ଏପର୍ଯ୍ୟନ୍ତ ତାକୁ ଆକ୍ସେପ୍ଟ କରୁନି କି ଏତେ ଗୁଡ଼େ ତଥ୍ୟ ଲିକ୍ ହେଇଛି। ଆପଣ ବହୁତ ପରିମାଣରେ ହେଇଛି, ଯୋଉଟା କି ଅଲମୋଷ୍ଟ ଲାଇକ୍ 48-50 କ୍ରୋର୍ସ ୟୁଜରଙ୍କର ତଥ୍ୟ ଲିକ୍ ହେଇଛି। ଏଇଟା ମୁଁ ଭାବୁଛି ଏ ତ ବହୁତ ସବୁଠୁ ବଡ଼ ଆକାରରେ ହେଇଛି। ତେଣୁ ଆ ଉପରେ ନିହାତି କିଛି ଆକ୍ସନ ନେବା ଦରକାର, କାହିଁକି ନା କୌଣସି
ଭାରତର ତଥ୍ୟ ଯେଉଁ ରହିଛି, ଡାଟା ରହିଛି, ତାର କ'ଣ ଭ୍ୟାଲ୍ୟୁ ନାହିଁ କି? ଯେଉଁଭଳି ଭାବରେ କୁହାଯାଇଛି ଯେ କେତେ ଟଙ୍କାରେ ତାହା ନିଲାମ ହେଉଛି ଜଣାପଡ଼ୁନାହିଁ। ଏହା ବି ହେଇପାରେ ଯେ ଖୁବ୍ ଅଧିକ ଦରରେ ବିକ୍ରି ହେଉଥିବ ଅବା ବିଲକୁଲ କେହି ନେବାକୁ ଚାହୁଁନଥିବେ।
ଠିକ କହିଲେ, କାରଣ ଯଦି ଓପନଲି ଏଟା ବିକିବେ, ତାପରେ ଗୋଟେ legal action all over world ହେଇଯିବ। ତେଣୁ ସେଇଟା ଯାହା ହେଲେ ବି ସେ ବିକ୍ରି ହଉଛି, ଯୋଉଟା କି ସିକ୍ରେଟଲି ବିକ୍ରି ହଉଥିବ, କିନ୍ତୁ ଓପନଲି କୌଣସି ଜିନିଷ ଏମିତି ବିକ୍ରି ହେଲେ ଯଦି ତାଙ୍କ ନଜରକୁ ଆସିବ କି ଅମୁକ ସଂସ୍ଥା ବିକୁଛି ବୋଲି, ଯେ ହେଲେ ବି ଜଣା ପଡିଯିବ। ଯିଏ ବି କିଣୁଥିବ ଜାଣିଯିବ ମୁଁ ଅମୁକ ଠାରୁ କିଣିଛି। ତେଣୁ ଧରା ପଡ଼ିଲା ମାନେ ସେମାନେ ବିଲିୟନ୍ସ ଅଫ ଡଲାର ତାକୁ ଲିଗାଲ ମାଧ୍ୟମରେ ଧରା ଦିଆଯିବ। ତେଣୁ ଯାହା ବି ହବ, ସିକ୍ରେଟଲି ହଉଛି, କିନ୍ତୁ ଓପନଲି ସେମାନେ ହେଇ କଲେ ସେଟା ଅସୁବିଧାରେ ପଡିବ।
କିନ୍ତୁ ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟ ସୂଚନା କିଛି ଦିଆଯାଇ ନାହିଁ। ହ୍ୱାଟ୍ସଆପ୍ କ'ଣ ଆକ୍ସନ ନେବା କଥା ନୁହେଁ କି?
ନିଶ୍ଚିତ, ଯେହେତୁ ଏହାର ଓନରସିପ ହଉଛି, ଡାଟାର ଓନର ଏବଂ ପ୍ରୋସେସର ହଉଛି ହ୍ୱାଟ୍ସଆପ୍। ତେଣୁ ପ୍ରାଇଭେସିରେ ରୁଲ ହଉଛି ଡାଟା ପ୍ରୋସେସର ଆଉ ଓନର ଦିଟା ଯାକ ହ୍ୱାଟ୍ସଆପ୍ ପାଖରେ ରହିଛି। ତେଣୁ ହ୍ୱାଟ୍ସଆପ୍ ଯାହା ପରେ ଆକ୍ସନ ନେବାର ଅଛି, ନଚେତ ଲୋକମାନେ ବି ହ୍ୱାଟ୍ସଆପ୍ ଉପରେ ବି କେସ୍ କରିପାରିବେ ଫ୍ୟୁଚରରେ, କାହିଁକି ନା ଏଇଟା ବି ଗୋଟେ ପର୍ସନାଲ ଇନଫର୍ମେସନ ଲିକେଜ ହଉଛି। ଲୋକ ଚାହିଁଲେ ବି ହ୍ୱାଟ୍ସଆପ୍ ଉପରେ କେସ୍ କରିପାରିବେ। ଯେବେ ଇଣ୍ଡିଆର ପ୍ରାଇଭେସି ରୁଲ ଆସିଯିବ, ବିଲ୍ ପାସ୍ ହେଇଯିବ, ଇଣ୍ଡିଆ ଲୋକ ବି ହ୍ୱାଟ୍ସଆପ୍ କମ୍ପାନୀ ଉପରେ ବି ଏ ଉପରେ କେସ୍ କରିପାରିବେ ଏସବୁ ଜିନିଷ ଉପରେ।
ସତର୍କ ରହିବାର ନିହାତି ଆବଶ୍ୟକତା ରହିଛି। ଅନ୍ତତଃ ଆପ୍ କର୍ତ୍ତୃପକ୍ଷଙ୍କୁ, ଯେଉଁ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କୁ ଖୁବ୍ ସତର୍କ ରହିବାର ଅଛି ଏବଂ ଯେଉଁଭଳି ଭାବରେ ସୂଚନା ରହିଛି, 50,000, 50 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ଡେଟା ଲିକ୍ ହୋଇଛି। ଏତେ ବଡ଼ ଧରଣର ଡେଟା ଲିକ୍ ଗୋଟିଏ ଅସ୍ୱାଭାବିକ ବିଷୟବସ୍ତୁ। ତାକୁ ଗୁରୁତ୍ୱର ସହିତ ନେଇ କିଭଳି ଭାବରେ ୟାକୁ ରୋକାଯାଇପାରିବ ଆଉ କିଭଳି ଭାବରେ ଏଇ ଯେଉଁ ଡେଟା ଲିକ୍ ହେବା ପରେ ତାକୁ ବିକ୍ରି କରାଯାଉଛି, ତା ଉପରେ ରୋକ ଲଗାଯାଇପାରିବ, ତା ଉପରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଡକ୍ଟର ଗୌରକିଶୋର ତ୍ରିପାଠୀ, ଆଲୋଚନାରେ ଆମ ସହିତ ରହିଥିବା।